ମାନେ ଜୟ ଜଗନ୍ନାଥ। ତ ସାଙ୍ଗମାନେ, ମୋର ଆଜିର ଏଇ ବ୍ଲଗ୍ଟିରେ ଆପଣମାନଙ୍କୁ ଦେଖେଇବି ଆମ ଗାଁର ଅଷ୍ଟପ୍ରହରୀ। ତ ଆମ ଗାଁରେ କେମିତି ଅଷ୍ଟପ୍ରହରୀ ହେଉଛି, ଆମ ଘରେ କୀର୍ତ୍ତନ ଦଳ ଆସୁଛନ୍ତି, କୀର୍ତ୍ତନ ବି କରୁଛନ୍ତି। ତ ଚାଲନ୍ତୁ ଦେଖେଇବି କେମିତି କ'ଣ ହେଉଛି ପୂଜା। ତ ଚାଲନ୍ତୁ। ତ ସାଙ୍ଗମାନେ, ମୁଁ ଏଠି କୀର୍ତ୍ତନ ଲୋକଙ୍କ ପାଇଁ ମୁଁ ସବୁ ଫ୍ରୁଟି ରେଡ଼ି କରିଦେଉଛି। ତ ସେମାନେ ଆସିଲେ ତାଙ୍କୁ ସବୁ ଦିଆହେବ। ଆଉ ଆମର ସବୁ ବର୍ଷ ପଣା ହୁଏ, କିନ୍ତୁ ପଣା ଏ ବର୍ଷ ନାହିଁ, ଏଥର ସବୁ ଫ୍ରୁଟି ନେଇ ଆସିଛୁ। ତାପରେ ପିଲାମାନେ ବି ସବୁ ଆସିଗଲେଣି। ତ ଏଠି ପାନ ବି ରେଡ଼ି କରିଦେଇଛି ସମସ୍ତଙ୍କ ପାଇଁ, ଆଉ ଚକୋଲେଟ୍ ବି ଅଛି, ପିଲାମାନଙ୍କୁ ସବୁ ଦିଆହେବ। ତ ଚାଲନ୍ତୁ ଯିବା, ପିଲାମାନଙ୍କୁ ସବୁ ଚକୋଲେଟ୍ ବଣ୍ଟି ଦେବା।
ଚାଲ ପକା, ପକଉନୁ, ପକା ପକା ପକା, ଜୋରେ ପକା, ଜୋରେ।
ତ ସାଙ୍ଗମାନେ, ଏମିତି ସମସ୍ତଙ୍କୁ ଚକୋଲେଟ୍ ବଣ୍ଟାଯାଏ, ଆଉ ବଣ୍ଟାଯାଏନି ତ ଏମିତି ପକାଯାଏ। ତ ସବୁ ପିଲା, ଏଇଟା ଗୋଟେ ମଜା ସମସ୍ତଙ୍କର। ତ ସମସ୍ତେ ପକାନ୍ତି, ଗୋଟେ ମଜା। ତ ଚାଲନ୍ତୁ ଆଗକୁ ଆଉ କ'ଣ ହେଉଛି ଦେଖିବା।
ଆମର ଅଷ୍ଟପ୍ରହରୀ ଆସୁଛନ୍ତି ସମସ୍ତେ କୀର୍ତ୍ତନ ଦଳିଆ। ତ ଚାଲନ୍ତୁ ଯିବା ଦେଖିବା।
ତ ସେଠି କୀର୍ତ୍ତନ ଦଳିଆ ଲୋକ ସବୁ ଛିଡ଼ା ହେଇଛନ୍ତି। ତ ସେମାନେ ବି ଆସିବେ ଆମ ଘରକୁ। ସାଙ୍ଗମାନେ, ଆମର ଜଣେ ଅଜା ଗୋଟେ ଥାଳିରେ ହିଁ, ପିତ୍ତଳ ଥାଳିରେ ଠାକୁରଙ୍କୁ ନେଇକି ଆସନ୍ତି। ତ ଏଥିରେ ଆମକୁ ସମସ୍ତେ ତୁଳସୀ ପତ୍ର ବି ଦିଅନ୍ତି। ତ ଚାଲନ୍ତୁ ଯିବା ଦେଖିବା।
ତୋ ବୋଉ କଣ କହିଲା ଶୋଇବୁନୁ?
ମୁଁ ଦେବି।
କଣ କହିଲା ଶୋଇବୁନୁ? ତୋ ବୋଉ ଶୋଇବୁନୁ।
ଆରେ ମତେ ଟିକେ ଦେ, ମୁଁ ଟିକେ ପକେଇବି।
ଶୋଉନୁ, ଏ ହେଲା ଏକା କଥା।
ଦେ, ଦଉନୁ ତୁ। ଆଚ୍ଛା, ମୋର ଟିକେ ମୁଁ ଲଗେଇବି।
ଆଉ
ଏମିତି ଭଗବାନ,
ଆଉ ସେମିତି ସେମିତି ମାରନ୍ତିନି।
ଏକାଥରେ ଲମ୍ବା ନନା।
ହଁ, ଟିକେ ବା।
ଏତେ ଲମ୍ବା ହେଇଗଲା, ତୋର ବି ମାରିଦେ।
ସାଙ୍ଗମାନେ ଦେଖନ୍ତୁ, ଏବେ ସବୁ କୀର୍ତ୍ତନ ଦଳ ବି ଆସିଗଲେଣି। ସେ ସମସ୍ତେ ଏବେ ଆମ ଘରକୁ ଆସିବେ। ଆମ ଘରେ କେମିତି କୀର୍ତ୍ତନ କରିବେ, ଚାଲନ୍ତୁ। ସାଙ୍ଗମାନେ, ତ ଏଠି ଆମ ସେଠି ଆମ ଦୁର୍ଗାଙ୍କ ମନ୍ଦିର ଏଇଟା। ତ ଏଠି ଆମର କୀର୍ତ୍ତନ ଦଳ ସମସ୍ତେ କୀର୍ତ୍ତନ କରୁଛନ୍ତି ମାଆଙ୍କ ମନ୍ଦିର ପାଖରେ। ତ ସେଠୁ କୀର୍ତ୍ତନ ସାରିକି ଆସିଲେ ଆମ ଘରକୁ ଆସିବେ।
ସାଙ୍ଗମାନେ, ଆମେ ଚାଲୁ ଅବି ଯିବା ଅଷ୍ଟପ୍ରହରୀ ଯୋଉଠି ଅଛି, ଆମେ ଟିକେ ଠାକୁରଙ୍କୁ ଦର୍ଶନ କରିବା। ହଁ ବୋଉ, ଆସ ଜଲ୍ଦି। ହଁ, ଆସ ଆସ, ଜଲ୍ଦି ଆସ। ଆସୁନାହାନ୍ତି କାଇଁ? ଆଉ ଚାଲ ଚାଲ, ଯିବା ଚାଲ। ଅନ୍ଧାର ବି ହେଇଗଲାଣି। ଆଉ ଚାଲନ୍ତୁ, ନଗରୀ ବି ଏପଟେ ଯିବ। ଆମ ଘରକୁ ଆସିଥିଲା ନଗରୀ, ଏଇଟା କୀର୍ତ୍ତନ ଦଳ ଆସିଥିଲେ, ମାନେ ନଗର ନଗରୀ କୁହନ୍ତି। ମାନେ ପୁରା ସବୁଆଡ଼େ ବୁଲିକି ଏମିତି କୀର୍ତ୍ତନ କରନ୍ତି, ସମସ୍ତଙ୍କ ଘରକୁ ବି ଯାଆନ୍ତି। ତ ଚାଲନ୍ତୁ ଯିବା, ଦେଖିବା, ଠାକୁରଙ୍କୁ ଦର୍ଶନ କରିବା। ସାଙ୍ଗମାନେ ଦେଖନ୍ତୁ, ଏଇଟା ଆମ ଗାଁ। ଦେଖନ୍ତୁ ଆମ ଗାଁ ଏଇଟା। ଏଇଟା ନଡ଼ା ଗଦା, ଏଇଟା ରୋଡ଼ଟା ଉପରକୁ ଉଠେଇବୁ। ଏଠି ସମସ୍ତେ ଆସୁଛନ୍ତି। ଆମେ ବି ଚାଲୁ, ଠାକୁର ଯୋଉଠି ଅଷ୍ଟପ୍ରହରୀ ଠାକୁର ପୂଜା ହେଉଛନ୍ତି, ସେଠି ଆମେ ଯାଉଛୁ। ତ କୀର୍ତ୍ତନ ବି ସେଠି ଅଛି। ତ ଚାଲନ୍ତୁ ଯିବା। ଆସ ଆସ ଆସ। ବୋଉ ଆସୁଛନ୍ତି, ଅପା ଆସୁଛନ୍ତି, ଝିଅ ଏଠି, ମୋ ଝିଆରୀ, ଆଉ ଗୋଟେ କୁନି ନାତୁଣୀ। ଆରେ ଏ କୁନି ନାତୁଣୀଟେ। ଏ ନାତୁଣୀ, ନାତୁଣୀ କୁଆଡ଼େ? ଏ ନାତୁଣୀ ମତେ ଏତେ ଶୀଘ୍ର ଆଇ ବନେଇଦେଲା ଇଏ ନାତୁଣୀ। ଚାଲ ଆସ। ଏ ଗୁଣ୍ଡି, ଇଏ ଗୋଟେ ମୋର ଝିଆରୀ। ଚାଲ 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 ଯିବା। ରୋଡ ପୁରା ମେନ୍ ରୋଡଟା। ହଁ, ଚାଲ ଯିବା। ଏଠି ଦୌଡ଼ି ଦୌଡ଼ିକି ସେ ଗରମ, ଆଉ ସେ ସ୍ୱେଟର କଣ ପିନ୍ଧିବ, ତାକୁ ଥଣ୍ଡା ଲାଗୁନି। ଓ ଚାଲ ଚାଲ ଚାଲ। ଏ ନାତୁଣୀ, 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 ଆଡ଼େ ଆସ। ନାତୁଣୀ ପୁରା ସ୍ମାର୍ଟ ହେଲା।
ସ୍ମାର୍ଟ ନାତୁଣୀ।
ସ୍ମାର୍ଟ ନାତୁଣୀ। I ବରଂ ଅନଫିଟ୍, ଆଉ ନାତୁଣୀ ଫିଟ୍ ହେଲା। ଆଉ ଇଏ ଆମର ଝିଅ।
ଆସେ।
ହଁ, ଆଉ ଡେଇଁ ଡେଇଁକି ଯାଉଛୁ, ଦୁଲକିନା ପଡିଯିବୁ, ଧୀରେ ଧୀରେ ଯା। ଏ ଗାଡି ଆସୁଛି। ତଳକୁ ସେଠି କରିଛନ୍ତି କି ଗଡିକି ଏ ଯୋଉ ଇଏ? ଓହୋ, ଆମେ ବି ଆସିଗଲୁ। ଏ ଗାଡି ଆସୁଛି, ଗାଡି ଗାଡି ଗାଡି, ସାଇଡ ସାଇଡ, କୁଣ୍ଟେଇ କୁଣ୍ଟେଇ, ଗାଡି ସାଇଡ। ଏଇ ଅଛନ୍ତି ଆଗ, ଚାଲ ଏଠି ଦେଖିବା। ହଁ।
ସେପଟକୁ ପଳେଇବା, ଫ୍ରଣ୍ଟ ଦେଖାହବ।
ଦେଖାଯାଉନି ଏଠି? ସାଙ୍ଗମାନେ, ତ ଏଇଠି ଆମର ଦେଖନ୍ତୁ ଅଷ୍ଟପ୍ରହରୀ ଚାଲିଛି। ତ ଏଠି ସମସ୍ତେ କୀର୍ତ୍ତନ କରୁଛନ୍ତି। ଏଇଠି ଆମେ ସମସ୍ତେ ଆସିଛୁ ଏଠି ଠାକୁରଙ୍କୁ ଦର୍ଶନ କରିବାକୁ। ତାପରେ ଏଠି ଦହି ହାଣ୍ଡି ଭଙ୍ଗା ହେବ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଦହି ହାଣ୍ଡି ଭଙ୍ଗା ହେଉଛି, ଚାଲନ୍ତୁ। ତ ଏଇଠି ସମସ୍ତେ ଦେଖନ୍ତୁ କେତେ ଆନନ୍ଦର ସହିତ ବହୁତ ନାଚୁଛନ୍ତି ସମସ୍ତେ, ବହୁତ ଖୁସିର ସହିତ ଠାକୁରଙ୍କ ପାଇଁ, ଭଗବାନଙ୍କ ପାଖରେ ନାଚୁଛନ୍ତି। ତ ଆଗକୁ ଆଗକୁ ଦେଖନ୍ତୁ କ'ଣ କ'ଣ ସେ ସବୁ କେମିତି ନାଚୁଛନ୍ତି, କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ କେମିତି ଦହି ହାଣ୍ଡି ଧରିକି ଆସିଛନ୍ତି। ତ ଦହି ହାଣ୍ଡିରେ ସେ ଦହି ହାଣ୍ଡି ଲାଷ୍ଟ ଏମିତି ବୁଲି ବୁଲି ତାପରେ ଦହି ହାଣ୍ଡି ଭଙ୍ଗା ହେବ। ଚାଲନ୍ତୁ ଦେଖିବା।
ଆମର ଏଠି ଦହି ହାଣ୍ଡି ଭଙ୍ଗା ସରିଗଲା। ତ ସମସ୍ତେ ଦେଖନ୍ତୁ, ଏଠି ସେ ଦହି ହାଣ୍ଡିରେ ଯେଉଁ ଖପରା ସେମାନେ ସବୁ ଗୋଟଉଛନ୍ତି। ତ ଆମେ ଚାଲିଲୁ ଏବେ ତାଙ୍କୁ ଠାକୁରଙ୍କୁ ପ୍ରଣାମ କରିଦେଇ ତ ଚାଲିଲୁ ଘରକୁ, ଚାଲନ୍ତୁ।
ସାଙ୍ଗମାନେ, ଆମେ ଏବେ ସେଠୁ ପଳେଇ ଆସିଲୁ ଯାଅ ଦର୍ଶନ କରିକି। ଆଉ ଚାଲନ୍ତୁ, ଘରକୁ ଯିବି ହାରିବି। ଓହୋ, ଇଏ ଅନ୍ଧାର ହେଇଛି ବାପା ମା, ପୁରା ଅନ୍ଧାର। ଏଠି ଗୋଟେ ଷ୍ଟ୍ରିଟ୍ ଲାଇଟ୍ ବି ନା ଲାଗିଛି ଅବଶ୍ୟ, କିନ୍ତୁ ତାକୁ ଲଗେଇ ନାହାନ୍ତି। ଏ ନାତୁଣୀ, ନାତୁଣୀ, ଚାଲ ନାତୁଣୀ।
କରିବ ମାନେ ମୁଁ ଯୋଉଠି
କଣ କହିବି? ପଜ୍ କରିବି କହୁନ।
ପଜ୍ କରିବ କି ମୁଁ ଯୋଉଠୁ ଆସୁଛି ତାକୁ ଡିଲିଟ୍ ମାରିବ, ଆଉ ତମେ ଯୋଉଠି ଅଛ
ଡିଲିଟ୍ କାଇଁ ମାରିବି? କଣ ପାଇଁ? ତମେ ଭିଡ଼ିଓ ରହିବା ଦରକାର ନା ଆଉ, ହେଲା। ହଁ, ଚାଲ ଚାଲ। ଅନ୍ଧାର ତ ପୁରା। ଏଠି ଗୋଟେ ଷ୍ଟ୍ରିଟ୍ ଲାଇଟ୍ଟା କାଇଁ ଲଗେଇନାହାନ୍ତି? ବନ୍ଦ କରିଦେଇଛନ୍ତି। ବୋଉ, କଣ ରହିଗଲେ ଆପଣ ସେଠି? ଇଏ ନାତୁଣୀ ଆମର ରହିଗଲା।
ମା କଣ ରହିଗଲେ?
ହଁ, ମାକୁ ନେଇକି ଆଇଲୁ କି ଧନ? ଏ ଭେରି ଗୁଡ, ଏ ସୁନା ପିଲାଟା ଏଇଟା। ଓହୋ, ହଁ ବା, ଚାଲ। ଆମେ ସେପଟୁ ଯାଉ ଅଷ୍ଟପ୍ରହରୀ ଯାଇକି ଦର୍ଶନ କରିକି ଆସିଲୁ। ମୋ ଝିଆରୀ ଆଉ ଗୋଟେ ଝିଆରୀ ସେଠି ଅଛି ଆଉ ନାତୁଣୀ, ଆମେ ସମସ୍ତେ ଦର୍ଶନ କରିକି ଆଉ ପଳେଇ ଆସିଲୁ। ଭଲରେ ବି ଦର୍ଶନ ହେଇଗଲା। ତ ରହିଲି ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ଜୟ ଜଗନ୍ନାଥ।